ଛୋଟ ପିଲାଙ୍କ ପାଇଁ ବ୍ୟାନ୍ ହେଲା ସୋସିଆଲ ମିଡିଆ। Facebook, Instagram, Snapchat, TikTok ଆଦି ସବୁ ପ୍ଲାଟଫର୍ମ ଉପରେ ଲାଗିଲା ରୋକ। ନିୟମ ଉଲ୍ଲଂଘନ କଲେ ହେବ ମୋଟା ଅଙ୍କର ଫାଇନ୍। ହଁ ଦର୍ଶକ ବନ୍ଧୁ, ଏଭଳି ଆଶ୍ଚର୍ଯ୍ୟ କଲା ଭଳି ଖବରଟି ସମ୍ପୂର୍ଣ୍ଣ ସତ। ଆପଣଙ୍କ ପିଲାର ବୟସ ଯଦି 16 ବର୍ଷରୁ କମ୍, ତେବେ ସେ ସୋସିଆଲ ମିଡିଆ ବ୍ୟବହାର କରିପାରିବେନି। ଏଭଳି ଏକ ବିଲ୍କୁ ଅଷ୍ଟ୍ରେଲିଆ ସରକାରଙ୍କ ପାର୍ଲାମେଣ୍ଟରେ ଅନୁମୋଦନ ମିଳିଛି। ଏଥିରେ ଉଲ୍ଲେଖ ରହିଛି ଯେ 16 ବର୍ଷରୁ କମ୍ ବୟସର ପିଲାଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ ରୋକ ଲଗାଯିବ। ଫଳରେ ସେମାନେ ଟିକଟକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍ ଓ ଏକ୍ସ ଭଳି ପ୍ଲାଟଫର୍ମ ବ୍ୟବହାର କରିପାରିବେ ନାହିଁ। ଯଦି କୌଣସି ସୋସିଆଲ ମିଡିଆ କମ୍ପାନୀ ଏ ଆଇନକୁ ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କ ବିରୋଧରେ ଜରିମାନାର ବ୍ୟବସ୍ଥା ମଧ୍ୟ ଆଇନରେ ଉଲ୍ଲେଖ ରହିଛି। ଏ ବିଲ୍କୁ ଅଷ୍ଟ୍ରେଲିଆର ଅଧିକାଂଶ ସାଂସଦ ସମର୍ଥନ କରିଛନ୍ତି। ସୋସିଆଲ ମିଡିଆରେ ଆସୁଥିବା କଣ୍ଟେଣ୍ଟ ପିଲାମାନଙ୍କ ମାନସିକତା ଉପରେ ଖରାପ ପ୍ରଭାବ ପକାଉଛି। ତେଣୁ ଏହାକୁ ରୋକିବାକୁ ଏଭଳି ଆଇନ ଅଣାଯାଇଛି। ଏହାର ଟ୍ରାଏଲ୍ ପ୍ରକ୍ରିୟା ଜାନୁଆରୀ ମାସରୁ ଆରମ୍ଭ ହେବ। ବର୍ଷକ ମଧ୍ୟରେ ପୂରା ଦେଶରେ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ତେବେ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ କିପରି ଜଣେ 16 ବର୍ଷର ପିଲାକୁ ଆକାଉଣ୍ଟ ଖୋଲିବାରୁ ରୋକିବେ, ଏ ନେଇ ନୂଆ ଗାଇଡଲାଇନ୍ ଜାରି କରାଯିବ କିମ୍ବା ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ ନିଜ ଆଡ଼ୁ ଏ ନେଇ ନିୟମ ପ୍ରଣୟନ କରିବେ। ତେବେ ଅଷ୍ଟ୍ରେଲିଆରେ ଏହାକୁ ନେଇ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହା ପୂର୍ବରୁ 2021ରେ ଚାଇନାରେ ଛୋଟ ପିଲାଙ୍କ ପାଇଁ ଏପରି କଟକଣା ଲାଗୁ କରିଥିଲା, ଯେଉଁଥିରେ 14 ବର୍ଷରୁ କମ୍ ବୟସ୍କ ପିଲାଙ୍କ ପାଇଁ ଏ ନିର୍ଦ୍ଦିଷ୍ଟ ଆପ୍ର ବ୍ୟବହାର ଉପରେ ବ୍ୟାନ୍ ଲଗାଇଥିଲା। ହେଲେ ଅଷ୍ଟ୍ରେଲିଆ ବିଶ୍ୱର ପ୍ରଥମ ଦେଶ ଭାବେ ଛୋଟ ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ସୋସିଆଲ ମିଡିଆର ବ୍ୟବହାର ଉପରେ ବ୍ୟାନ୍ ଲଗାଇବାକୁ ଯାଉଛି। ତେବେ ଏପରି ନିୟମ କ'ଣ ଭାରତରେ ବି ଲାଗୁ ହେବା ଦରକାର କି ନାହିଁ? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚିତ ଜଣାଇବେ। Bureau report, OTV.